କେବେ ଖୋଲିବ ନବ ଦାସଙ୍କ ହତ୍ୟା ଗୁମର? କିଏ ରଚିଥିଲା ନବଙ୍କ ହତ୍ୟା ଷଡ଼ଯନ୍ତ୍ର? ନବଙ୍କ ହତ୍ୟା ମାମଲାରେ ସିବିଆଇ ତଦନ୍ତ କେବେ? ରାଜନୈତିକ ବୟାନବାଜି ମଧ୍ୟରେ ସୀମିତ ରହିଛି ପ୍ରସଙ୍ଗ। କଂଗ୍ରେସ ବିଜେପି ଲଗାତାର ଭାବରେ ସିବିଆଇ ତଦନ୍ତ ପାଇଁ ଦାବି କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାହିଁକି ଚୁପ୍ ବିଜେଡି? ଦିପାଲି କହୁଛନ୍ତି ସିବିଆଇ ତଦନ୍ତ ପାଇଁ ଲେଖିକି ଦେବେ। ହେଲେ ଦିପାଲିଙ୍କ ଲେଖା କେତେ ଦୂର ଯାଇଛି ତାହା କେହି ଜାଣିନାହାନ୍ତି। ନବଙ୍କ ହତ୍ୟା ମାମଲାର ଯଦି ସିବିଆଇ ତଦନ୍ତ ହୁଏ ତାହେଲେ ବଡ଼ ବଡ଼ ଚେହେରା ସାମ୍ନାକୁ ଆସିବେ। ବାଦ ବିବାଦ ଭିତରେ ଆଜି କ୍ରାଇମବ୍ରାଞ୍ଚ ନିକଟରେ ହାଜର ହେବା ପାଇଁ ନବ ଦାସଙ୍କ ଝିଅ ଦିପାଲି ଦାସ ଏବଂ ପୁଅ ବିଶାଲ ଦାସଙ୍କୁ ନୋଟିସ୍ ହୋଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ପୂର୍ବରୁ ପ୍ରଶ୍ନ ଉଠାଇଥିଲେ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା, ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତିଙ୍କ ପରି ଅନେକ ନେତା। ସେହିଭଳି ଭାବରେ ଜୟନାରାୟଣ ମିଶ୍ର ଖୁଲ୍ଲମ ଖୁଲା ଭାବରେ ନବ ଦାସଙ୍କ ହତ୍ୟାକୁ ନେଇ ପୂର୍ବ ସରକାରଙ୍କୁ ଘେରିବା ସହ ଥାର୍ଡ ଫ୍ଲୋରରେ ନବଙ୍କ ହତ୍ୟା ପ୍ଲାନ୍ କରାଯାଇଥିଲା ବୋଲି କହିଥିଲେ। କିନ୍ତୁ ଏତେ ସବୁ ବୟାନ ପରେ କାହିଁକି ଚୁପ୍ ବସିଛନ୍ତି ନବଙ୍କ ପରିବାର? ନବଙ୍କ ପରିବାର ଉପରେ ରହିଛି କି କାହାର ଚାପ? କ୍ରାଇମବ୍ରାଞ୍ଚ ପକ୍ଷରୁ ଦିପାଲି ଏବଂ ବିଶାଲକୁ ନୋଟିସ୍ କରାଯାଇଥିଲା। ନୋଟିସ୍ ଆଧାରରେ ଆଜି ଦୁହେଁ କ୍ରାଇମବ୍ରାଞ୍ଚରେ ହାଜର ହୋଇଥାନ୍ତେ। କିନ୍ତୁ ଆଜି କ୍ରାଇମବ୍ରାଞ୍ଚରେ ହାଜର ହେବେନି ଦିପାଲି ଏବଂ ତାଙ୍କ ଭାଇ। ଆଜି ହାଜର ନ ହେବାକୁ ଫୋନ୍ କରି ସମୟ ମାଗିଥିବା ଜଣାପଡ଼ିଛି। ତଦନ୍ତ ଅଧିକାରୀଙ୍କୁ ଫୋନ୍ କରି ସମୟ ମାଗିଛନ୍ତି। ହେଲେ ଏଇଠି ପ୍ରଶ୍ନ ଉଠୁଛି, କାହାକୁ ଡରୁଛନ୍ତି ଦିପାଲି ଏବଂ ତାଙ୍କ ଭାଇ? ଦିପାଲି ଏବଂ ତାଙ୍କ ଭାଇ ହାଜର ହେଲେ ହିଁ ଆଶା କରାଯାଉଛି ଉଭୟଙ୍କ ବୟାନ ମାମଲାକୁ ନୂଆ ମୋଡ଼ ଦେଇପାରେ। Bureau report, News Alert 24x7।